ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ସାହିତ୍ୟର କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ବାଡ଼ବ ଉଠଇ ଗିରି ଓଲଟଇ ରେଖାଙ୍କିତ ପଦଟି କାହାକୁ ବୁଝାଏ? ରେଖାଙ୍କିତ ପଦ ଏଠି କେଉଁ ପଦ ତଳେ ରେଖା ଦିଆହେଇଛି ନା ବାଡ଼ବ। ବାଡ଼ବ ଶବ୍ଦଟି ବା ବାଡ଼ବ ପଦଟି କାହାକୁ ବୁଝାଏ? ସମୁଦ୍ରର ଅଗ୍ନିକୁ ବୁଝାଇଥାଏ। 2 ନମ୍ବର ପ୍ରଶ୍ନ ରହିଛି, ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାର ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି? ହେ ମୋର କଲମ କବିତାରେ କବିଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। 3 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନା ସହ ସମ୍ପୃକ୍ତ ଥିଲେ? ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର? ସମାଜ, ଆଶା, ନିଆଁଖୁଣ୍ଟା, ସବୁଗୁଡ଼ିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସବୁଗୁଡ଼ିକ। ଅପସନ୍ ଡି ହେବ ସଠିକ୍ ଉତ୍ତର। ଏଇ ତିନୋଟି ଯାକର ସେ ଥିଲେ ସମ୍ପାଦନା ସହ ସମ୍ପୃକ୍ତ ଥିଲେ ଗୋଦାବରୀଶ ମହାପାତ୍ର। 4 ନମ୍ବର ପ୍ରଶ୍ନ ଦେଖିବା, କବି ପଦ୍ମକୁ କାହାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି? କବି ପଦ୍ମକୁ କାହାର ଉପମାସ୍ଥଳ? 4 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ସର୍ବଶୋଭାର। ଅପସନ୍ ଡି ଆସିବ ସଠିକ୍ ଉତ୍ତର। ସର୍ବଶୋଭାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି। 5 ନମ୍ବର ପ୍ରଶ୍ନ, ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ନା ପଦ୍ମ ସହିତ ତୁଳନା କରାଯାଏ। 6 ନମ୍ବର ପ୍ରଶ୍ନ, କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ ନା କୁଣ୍ଡଳ ଧାରଣ କରୁଥିଲେ। 7 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ? କାହା ମୁଖ ଅନାଇ ବଞ୍ଚିବି ଯେଉଁ କବିତା ରହିଛି ତାର କେଉଁ ଭାବ? 7 ନମ୍ବର ପ୍ରଶ୍ନର ଉତ୍ତର ଆସିବ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଭାବ ବର୍ଣ୍ଣିତ ରହିଛି। 8 ନମ୍ବର ପ୍ରଶ୍ନ ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାର ବନ୍ଦନା ଗାନ କରିଛନ୍ତି। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ନା ତରଙ୍ଗ ଭଳି ପ୍ରତିଭାତ ହେଉଛି। 10 ନମ୍ବର ପ୍ରଶ୍ନ ଦେଖିବା, ଭୁବନ ବିଘୋଷିତ କୀର୍ତ୍ତି ପଠିତ ପଦ୍ୟ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଉତ୍ତର ଆସିବ ବି, ଅନିନ୍ଦ୍ୟା। 11 ନମ୍ବର ପ୍ରଶ୍ନ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଲେଖକଙ୍କୁ କିଏ କହିଥିଲେ ନା ମାଧବ ମିଶ୍ର କହିଥିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ। 12 ନମ୍ବର ପ୍ରଶ୍ନ, ରୁଷିଆର ବର୍ଣ୍ଣଧାରା ଷ୍ଟାଲିନ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ରୁଷିଆର ବର୍ଣ୍ଣଧାରା ଷ୍ଟାଲିନ ମୋଚି ଘରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ଆସିବ ଅପସନ୍ ଡି, ମୋଚି ଘରେ। କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ଝଡ଼ୁଛନ୍ତି। 14 ନମ୍ବର ପ୍ରଶ୍ନ, ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁଥିଲା ବେଳେ କେଉଁଭଳି ତାଙ୍କ ଜୀବନରେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? ଯେତେବେଳେ ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁଥିଲେ କେଉଁଭଳି ନା ଖୋର୍ଦ୍ଧା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ ତାଙ୍କ ଜୀବନରେ ପରିବର୍ତ୍ତନ ଘଟିଲା। ତେଣୁ ଉତ୍ତର ଆସିବ ଅପସନ୍ ସି। 15 ନମ୍ବର ପ୍ରଶ୍ନ ଦେଖିବା, ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ ଝିଅ ପକ୍ଷେ ତାହା। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ ଝିଅ ପକ୍ଷେ ତାହା ହେଉଛି ମାରାତ୍ମକ ସ୍ଖଳନ। ତେଣୁ ଅପସନ୍ ସି ଆସିବ ସଠିକ୍ ଉତ୍ତର। 16 ନମ୍ବର ଦେଖିବା, କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷା ନା ଇଂରାଜୀ ଭାଷା। ତେଣୁ ଅପସନ୍ ଏ ଆସିବ ସଠିକ୍ ଉତ୍ତର, ଇଂରାଜୀ ଭାଷା। 17 ନମ୍ବର, ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ତେବେ ଏହାର ଉତ୍ତର କ'ଣ ଆସିବ? ସବୁଗୁଡ଼ିକ, ଅପସନ୍ ଡି। ଅର୍ଥାତ୍ ଭାବରେ, ଚିନ୍ତାରେ, ସଭ୍ୟତାରେ, ଏ ସବୁ ଗୁଡ଼ିକରେ ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ମିଳନ ସମ୍ଭବ। 18 ନମ୍ବର ପ୍ରଶ୍ନ ରହିଛି, ଜଳର ଜାତୀୟ ଗୁଣକୁ କ'ଣ କହିବା? ଜଳର ଜାତୀୟ ଗୁଣକୁ କ'ଣ କହିବା ନା ନିମ୍ନଗତି। ଜଳ ସବୁବେଳେ ନିମ୍ନ ମାନେ ତଳ ଆଡ଼କୁ ହିଁ ବହିଯାଏ, ତେଣୁ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। 19 ନମ୍ବର ପ୍ରଶ୍ନ ଦେଖିବା, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? ଜଗତ ଚକ୍ଷୁରେ କେଉଁ ଜାତି ନା ଜାପାନୀ। ଜାପାନୀ ଜାତିର ମୂଲ୍ୟ ନିରନ୍ତର ଭାବରେ ବୃଦ୍ଧି ପାଉଛି। ତାପରେ 20 ନମ୍ବର ପ୍ରଶ୍ନ, ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? ଉତ୍କଳ ଗୌରବ ମଧୁସୂଦନ କେତୋଟି ନା ସାତୋଟି। ଅପସନ୍ ଏ ଆସିବ ସଠିକ୍ ଉତ୍ତର, ସାତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ। 21 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଶବ୍ଦ ବନ୍ଧୁକରୁ ଗୁଳି ପରି ରାୟ ବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେଉଁ ଶବ୍ଦ ନା ସ୍ୱାଧୀନ ଭାରତ କି ଜୟ। ଏ ଯେଉଁ ଧ୍ୱନିର ଶବ୍ଦ ବନ୍ଧୁକର ଗୁଳି ପରି ରାୟ ବାହାଦୁରଙ୍କ ପ୍ରତ୍ୟେକ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା। ତେଣୁ ଉତ୍ତର ଆସିବ ଅପସନ୍ ଏ। 22 ନମ୍ବର ପ୍ରଶ୍ନ, ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠୁଥିଲା ବା ଉଠିଥିଲା? ରାତିର ଶାନ୍ତ ନୀରବ ମୁହୂର୍ତ୍ତରେ କେଉଁ ଧ୍ୱନି? ଜୟ ସ୍ୱାଧୀନ ଭାରତ କି ଜୟ, ଅର୍ଥାତ୍ ଅପସନ୍ ଡି ହେବ ସଠିକ୍ ଉତ୍ତର। 23 ନମ୍ବର ହେଲା, କେଉଁମାନେ ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ? ୟୁନିୟନ ଜ୍ୟାକ୍କୁ କେଉଁମାନେ ନା କେତେ ଜଣ ସଂଗ୍ରାମୀ। ଅପସନ୍ ଡି ହେଉଛି ତାର ସଠିକ୍ ଉତ୍ତର, କେତେ ଜଣ ସଂଗ୍ରାମୀ। 24 ନମ୍ବର ପ୍ରଶ୍ନ, ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଆ ଯୋଗୁଁ ଶଙ୍ଖାରୀ ବୁଢ଼ାକୁ କ'ଣ ହେଲା? ଖରାରେ ରୋଜ ରୋଜ ମାନେ ପ୍ରତିଦିନ ପାଣି ପିଇବା ଦ୍ୱାରା ଶଙ୍ଖାରୀ ବୁଢ଼ାକୁ ଭାରି ଜ୍ୱର ହେଲା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। 25 ନମ୍ବର, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଲାରୁ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା, ଅର୍ଥାତ୍ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 26, ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା? ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା ନା ଧଳା ଥାନ ଲୁଗା। ଆଗକାଳରେ ବିଧବା ସ୍ତ୍ରୀ ଲୋକମାନେ ଧଳା ଲୁଗା ପିନ୍ଧୁଥିଲେ, ତେଣୁ ଧଳା ଥାନ ଲୁଗା। 27 ନମ୍ବର ପ୍ରଶ୍ନ, ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗେଇବାକୁ ଦଳ ବେହେରା ନିର୍ଦ୍ଦେଶ ଦେଇଥିଲେ? ଦଳ ବେହେରା ଭେଣ୍ଡାମାନଙ୍କୁ କେଉଁ ଗଛ ମୂଳେ ପହଞ୍ଚିକି ସିନ୍ଦୁର ଲଗେଇବାକୁ ନିର୍ଦ୍ଦେଶ ଦେଇଥିଲେ ନା ବାହୁତି ବରଗଛ, ବାହୁତି ବରଗଛ ମୂଳରେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ରହିଛି, ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଏ? ଉତ୍ତର ହେଉଛି ମାଣିତ୍ରୀ ଗାଁର ଦୃଶ୍ୟ। 29 ନମ୍ବର, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ ବନମାଳୀ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 30 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କାହାର ଉକ୍ତି? ଏହା ହେଉଛି ନାଉରୀର ଉକ୍ତି। ଜଣେ ନାଉରୀର ଏହା ହେଉଛି ଉକ୍ତି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 31 ନମ୍ବର, କେଉଁ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲି ସହ ପରିଣତ ହୋଇଛି? କେଉଁ ପ୍ରତ୍ୟୟ ଯୋଗ କଲେ ବଗ ବଗୁଲି ହୋଇଛି? ପୁଲ୍ଲିଙ୍ଗ ଶବ୍ଦ ବଗ, ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲି, ଏଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ନା ଆ ପ୍ରତ୍ୟୟ, ସରି ଉଳି ପ୍ରତ୍ୟୟ, ସରି ଉଳି ପ୍ରତ୍ୟୟ ଯୋଗରେ ହେଇଛି ବଗରୁ ବଗୁଲି। 32 ନମ୍ବର ପ୍ରଶ୍ନ ଦେଖିବା। 32 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? ଏକ ବଚନ ପାଇଁ କେଉଁଟି ବ୍ୟବହୃତ ଚିହ୍ନ ନୁହେଁ ନା ଦଳ। ଦଳ ଗୋଟିଏ କିଛି ଲୋକଙ୍କୁ ହୋଇଥାଏ, ଯେଉଁଟାକି ଏକ ବଚନ ନୁହେଁ। 33 ନମ୍ବର ପ୍ରଶ୍ନ ଦେଖିବା। 33 ନମ୍ବର ହେଉଛି, ଆବାହନ ବିପରୀତାବର୍ଦ୍ଧକ ଶବ୍ଦ କ'ଣ ହେବ?
ଆବାହନର ବିପରୀତ ହେବ ବିସର୍ଜନ। ତେଣୁ ଏହାର ସଠିକ୍ ଉତ୍ତର ଆସିବ ଅପସନ୍ ସି। 34 ନମ୍ବର ହେଉଛି, ମୌଜ ମଜଲିସ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ମୌଜ ମଜଲିସ୍ ଏହା ହେଉଛି ସମାର୍ଥ ଦୁଇ ପଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। 35 ନମ୍ବର ଦେଖିବା। 35 ନମ୍ବର ହେଉଛି, ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ପ୍ରକୃତି ସହିତ ପ୍ରତ୍ୟୟ ଯୋଗ ହେଲେ ଯାଇକିରି ନୂତନ ଶବ୍ଦ ହେବ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 36 ନମ୍ବର ଦେଖିବା, ଜୟଦ୍ରଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟଦ୍ରଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜୟତ୍ ଯୁକ୍ତ ରଥ, ଅର୍ଥାତ୍ ଅପସନ୍ ବି ଆର ସଠିକ୍ ଉତ୍ତର, ଜୟଦ୍ରଥ। ବିପଦ ଯୁକ୍ତ ଜନକ ସନ୍ଧି କଲେ କ'ଣ ହେବ? ବିପଦ ଯୁକ୍ତ ଜନକ ସନ୍ଧି କଲେ ହେବ ବିପଜ୍ଜନକ। ତେଣୁ ସି ହେଉଛି ଏହାର ସଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, E plus U is equal to U ଏଇ ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? ଏହାର ଉତ୍ତର ହେଉଛି ଅତ୍ୟୁର୍ଦ୍ଧ୍ୱ। ଅପସନ୍ ସି ଆସିବାର ସଠିକ୍ ଉତ୍ତର, ଅତ୍ୟୁର୍ଦ୍ଧ୍ୱ ଶବ୍ଦଟି ଗଠିତ ନୁହେଁ। 39 ନମ୍ବର, ଅନୁଚ୍ଛେଦ ଏହି ଶବ୍ଦର କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ଅଛି? ଅନୁଚ୍ଛେଦ ଏ ଯେଉଁ ଶବ୍ଦ ଆର କେଉଁ ଶବ୍ଦ ସହ ନା ବିଚ୍ଛେଦ ସହ ସନ୍ଧିଗତ ସମ୍ପର୍କ ଅଛି। 40 ନମ୍ବର ପ୍ରଶ୍ନ ଦେଖିବା, ଭିନ୍ନ ଧର୍ମୀ ଶବ୍ଦଟି ଚୟନ କର। ଭିନ୍ନ ଧର୍ମୀ ଶବ୍ଦଟି ନୟନ, ଶୟନ, ଗାୟକ, ବୟନ। ଦେଖିଦିଅ, ନୟନ, ଶୟନ, ବୟନ ଏହା ସମାନ ଶବ୍ଦ। ଭିନ୍ନ ହେଲା କିଏ ନା ଗାୟକ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ସି। 41 ନମ୍ବର ପ୍ରଶ୍ନ ହେଉଛି, ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବକୁ ସନ୍ଧି ବିଚ୍ଛେଦ କଲେ ହେବ ତଥାଯୁକ୍ତ ଏବ, ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଟି? ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି ହେଉଛି କେଉଁଟି ନା ନିର୍ଜନ। ବିସର୍ଗ ଓରେ ପରିଣତ ସନ୍ଧି ହେଉଛି ନିର୍ଜନ। 43 ନମ୍ବର ପ୍ରଶ୍ନ ଦେଖିବା, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦଟି ସୃଜ ଧାତୁରୁ ନିଷ୍ପନ୍ନ। 44 ନମ୍ବର ପ୍ରଶ୍ନ, ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟି ନୁହେଁ? ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ହେଉଥିବା ଶବ୍ଦ ଅନୁକରଣ ନୁହେଁ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 45 ନମ୍ବର, କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? ସଂସ୍କୃତ ଉପସର୍ଗ କେଉଁଟି ନୁହେଁ ନା ବଦ। ବଦ ହେଉଛି ସଂସ୍କୃତ ଉପସର୍ଗ ନୁହେଁ। 46 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉହ୍ୟ ରହେ? ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉହ୍ୟ ରହେ? ଉତ୍ତର ହେଉଛି ଆଦେଶାତ୍ମକ ବାକ୍ୟରେ କର୍ତ୍ତା ଯିଏ ସେ ଉହ୍ୟ ରହେ। 47 ନମ୍ବର ପ୍ରଶ୍ନ, ସୁନନ୍ଦା ସଙ୍ଗୀତରେ ନିପୁଣ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦ କିଏ ନା ସଙ୍ଗୀତରେ। ସଙ୍ଗୀତରେର ସକାରଣ ବିଭକ୍ତି ହେଉଛି ନିପୁଣ ଶବ୍ଦ ଯୋଗରେ ସପ୍ତମୀ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 48 ନମ୍ବର, ପୁରେ ପୁରେ ଆଜି ବିପ୍ଳବ ନିଆଁ ବିଦ୍ରୋହୀ କୂଳେ ଜାଳେ ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଠି? ରେଖାଙ୍କିତ ପଦ କିଏ ନା ପୁରେ ପୁରେ। ପୁରେ ପୁରେ ପଦର ସକାରଣ ବିଭକ୍ତି ହେଉଛି ବିପ୍ସାର୍ଥରେ ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ବିପ୍ସାର୍ଥରେ ସପ୍ତମୀ। 49 ନମ୍ବର ପ୍ରଶ୍ନ ହେଉଛି, ବଡ଼ ଦେଉଳରୁ ପଥର ଖସିଲା ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟି? ବଡ଼ ଦେଉଳରୁ ପଥର ଖସିଲା, ଏଇ ଯେଉଁ ରେଖାଙ୍କିତ ପଦ କିଏ ନା ବଡ଼ ଦେଉଳରୁ। ବଡ଼ ଦେଉଳରୁ ପଦର ସକାରଣ ବିଭକ୍ତି ହେଉଛି ଅପାଦାନ କାରକରେ ପଞ୍ଚମୀ। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ଏ। 50 ନମ୍ବର ଶେଷ ପ୍ରଶ୍ନ ହେଉଛି, ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? ସକାରଣ ବିଭକ୍ତି ଅନୁଯାୟୀ କେଉଁଟି ଭିନ୍ନ ବାକ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସେ ରୋଗରେ କଷ୍ଟ ପାଉଛି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କର। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ସାଙ୍ଗସାଥୀଙ୍କୁ ସେୟାର କରିଦିଅ।